ନମସ୍କାର। ବର୍ତ୍ତମାନର ଏ ଲକଡାଉନ୍ ସମୟରେ ସମାଜରେ ସଚେତନ ବାର୍ତ୍ତା ଦେବା ପାଇଁ ଅମିତାଭ ବଚ୍ଚନଙ୍କଠୁ ଆରମ୍ଭ କରି ଅନେକ କଳାକାର ଘରେ ରହି ଭିଡ଼ିଓ କରି ଅନେକ ସଚେତନତାର ବାର୍ତ୍ତା ଦେଇଛନ୍ତି, ଯାହା ଲୋକମାନେ ଗ୍ରହଣ କରିଛନ୍ତି। ଏହାକୁ ଆଖି ଆଗରେ ରଖି ପ୍ରିୟ ନ୍ୟୁଜ୍ ଏକ ଅନଲାଇନ୍ ସର୍ଟ ଫିଲ୍ମ କମ୍ପିଟିସନ୍ କରିଥିଲେ। ଏ ପ୍ରସ୍ତାବ ମୋତେ ଭାରି ଭଲ ଲାଗିଥିଲା। ଯେଉଁମାନେ ଘରେ ରହି ନିଜର ପ୍ରତିଭାକୁ ପ୍ରତିପାଦନ କରିବା ପାଇଁ, ନିଜର ଚିନ୍ତା ଓ ଚେତନାକୁ ବାସ୍ତବ ରୂପ ଦେବା ପାଇଁ ସର୍ଟ ଫିଲ୍ମ କରିବା ପାଇଁ ଚେଷ୍ଟା କରୁଥିଲେ, ତାଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ ଥିଲା। ସେମାନେ ତାଙ୍କର ସମସ୍ତ ସର୍ଟ ଫିଲ୍ମକୁ ପଠାଇଥିଲେ ପ୍ରିୟ ନ୍ୟୁଜ୍ ଦ୍ୱାରା ଆରେଞ୍ଜ ହେଇଥିବା ସର୍ଟ ଫିଲ୍ମ କମ୍ପିଟିସନରେ ଏବଂ ଏହା ଏକ ନୂତନ ପଦକ୍ଷେପ। ତେଣୁ ଯେଉଁମାନେ ଏହାକୁ ଆୟୋଜନ କରିଛନ୍ତି, ସେମାନଙ୍କୁ ମୁଁ ମୋର ହୃଦୟରୁ କୃତଜ୍ଞତା ଦେଉଛି ଏବଂ ଏଥିପାଇଁ ଯେଉଁମାନେ ପ୍ରତିଯୋଗୀ ବିଭିନ୍ନ ସ୍ଥାନରୁ ସର୍ଟ ଫିଲ୍ମ ପଠାଇଥିଲେ, ସେମାନଙ୍କୁ ମୋର ଧନ୍ୟବାଦ। ଯାହା ହଉ, ଏମିତି ଏକ ସମୟରେ ବି ସେମାନେ ନିଜର ପ୍ରତିଭାକୁ ପ୍ରତିପାଦନ କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି। କିନ୍ତୁ ଯେତେବେଳେ ଗୋଟେ ପ୍ରତିଯୋଗିତା ହୁଏ, ଯେଉଁମାନେ ସେଥିରେ ଭାଗ ନିଅନ୍ତି ସମସ୍ତେ ତ ଜିତି ପାରନ୍ତି ନାହିଁ। ତେଣୁ ଯେଉଁମାନେ ଏଥିରେ କୃତକାର୍ଯ୍ୟ ହୋଇଛନ୍ତି, ସେମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା। ଆଗକୁ ଏମିତି ଆହୁରି ଅନେକ ପ୍ରତିଯୋଗିତା ହେବ, ଆପଣମାନେ ସମସ୍ତେ ଭାଗ ନିଅନ୍ତୁ ଏବଂ ନିଜର ପ୍ରତିଭାକୁ ଅନ୍ୟମାନଙ୍କ ଆଗରେ ପ୍ରଦର୍ଶନ କରି ନିଜେ ଖୁସି ହେବା ସହିତ ଅନ୍ୟମାନଙ୍କୁ ଖୁସି କରନ୍ତୁ। ଧନ୍ୟବାଦ।
When every child was getting bored in this lockdown period, Priya News organized and very good initiative of an online short film competition. This competition gave us a very good opportunity of showing our skills and to improve our creativity. I shot a movie, Corona, based on Corona with my family members in my house only, and I got third prize in All India level short film competition. And I am very happy that I won this competition. And I thank Priya News Odisha, NGO partner Priya Foundation, Odisha TV and Nrityam Dance Institute. Thank you so much to my judges and viewers, and congratulations to all my co-contestants. Bye.